आजा जिंद शामी।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଏସ୍ ଟିଭିରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଯେ ଆଜି ଯାଏଁ ଚୁପଚାପ ରହୁଥିବା ସୁଶାନ୍ତଙ୍କ ପରିବାର ଏବେ ମିଡ଼ିଆ ଆଗରେ ମୁହଁ ଖୋଲିଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବେ। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ପ୍ରାୟ ଦେଢ଼ ମାସ ବିତିଗଲାଣି। ପୁଅର ମୃତ୍ୟୁକୁ ନେଇ ସୁଶାନ୍ତଙ୍କ ପିତା ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଏଫଆଇଆର୍ ଦେଇଥିଲେ ଏବଂ ମୁମ୍ବାଇ ପୋଲିସର ତଦନ୍ତ ପ୍ରତି ଭରସା ନାହିଁ ବୋଲି ସୁଶାନ୍ତଙ୍କ ବାପା କହିଛନ୍ତି। ରାଜୀବ ନଗର ଥାନାରେ ସୁଶାନ୍ତଙ୍କ ପିତା ରିୟାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ରିୟା ସୁଶାନ୍ତଙ୍କୁ ଆର୍ଥିକ ଶୋଷଣ କରୁଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ପିତା କେ କେ ସିଂ କହୁଥିଲେ, ସୁଶାନ୍ତ ଫିଲ୍ମ ଦୁନିଆକୁ ଛାଡ଼ି କେରଳ ଯାଇ ସେଠାରେ ଅର୍ଗାନିକ୍ ଚାଷ କରିବାକୁ ଚାହୁଁଥିଲେ, ହେଲେ ରିୟା ତାଙ୍କୁ ବାରମ୍ବାର ମନା କରୁଥିଲେ ଓ ତାଙ୍କର ସମସ୍ତ ଡକ୍ୟୁମେଣ୍ଟ, ମୋବାଇଲ ଓ ଲାପଟପ୍ ନେଇ ଆସିଥିଲେ ଏବଂ ତାଙ୍କର ଭଉଣୀକୁ ଧମକ ମଧ୍ୟ ଦେଇଥିଲେ ଯେ ସୁଶାନ୍ତଙ୍କ ସମସ୍ତ ଡକ୍ୟୁମେଣ୍ଟ ମିଡ଼ିଆ ସାମ୍ନାରେ ରଖିବେ, ଏହାପରେ କୌଣସି ଫିଲ୍ମରେ ସୁଯୋଗ ମିଳିବନି। ପିତା କେ କେ ସିଂ ପ୍ରଶ୍ନ ଉଠାଇଛନ୍ତି ଯେ 2019 ମସିହା ପୂର୍ବରୁ ସୁଶାନ୍ତ ଏକଦମ ଠିକ୍ଠାକ୍ ଥିଲେ ଏବଂ ରିୟାଙ୍କ ସହ ମିଶିବାର ଗୋଟିଏ ମାସ ପରେ ଏମିତି ଏକ ପରିବର୍ତ୍ତନ ଆସିଲା ଯେ ସୁଶାନ୍ତ ମାନସିକ ରୋଗରେ ପୀଡ଼ିତ ହୋଇଗଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାନସିକ ରୋଗ ହୋଇଛି ବୋଲି ପ୍ରଥମେ ପରିବାର ଲୋକଙ୍କୁ କାହିଁକି ସୂଚିତ କରାଗଲା ନାହିଁ? ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କୁ କୌଣସି ଫିଲ୍ମରେ ସାଇନ୍ କରିବାକୁ ଦେଉନଥିଲେ ଏବଂ ଯଦି ବି କୌଣସି ଫିଲ୍ମ ଆସିଲା, ତାଙ୍କ ଉପରେ ଚାପ ପକାଉଥିଲେ। ଶେଷରେ ତାଙ୍କ ପିତା କହିଛନ୍ତି ଯେ 2019ରେ ସୁଶାନ୍ତଙ୍କ ଆକାଉଣ୍ଟରେ 17 କୋଟି ଟଙ୍କା କଢ଼ାଯାଇଛି। ଏହି ଟଙ୍କା ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଛି, ସେ ଆକାଉଣ୍ଟରେ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ତେଣୁ ରିୟା ଏବଂ ତାଙ୍କ ପରିବାର ଲୋକଙ୍କୁ କେତେ ଟଙ୍କା ଆସିଛି ଏବଂ କେଉଁଠୁ ଆସିଛି, ତାଙ୍କ ଖାତାକୁ ଯାଞ୍ଚ କରାଯିବା ଉଚିତ ବୋଲି ସୁଶାନ୍ତଙ୍କ ପିତା କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବକ୍ସ ମଧ୍ୟରେ କମେଣ୍ଟ ଦେବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ।